ସମସ୍ତ ଶ୍ରମିକ ଭାଇ ଭଉଣୀମାନଙ୍କୁ, ବନ୍ଧୁମାନଙ୍କୁ ନମସ୍କାର, ଶୁଭେଚ୍ଛା, ଅଭିନନ୍ଦନ କଳିଙ୍ଗ ଟୁଡେ ଲାଇଭ୍ ପରିବାର ତରଫରୁ। ଆଜି ଏକ ବିଷୟ ଯେଉଁଟାକି ହେଉଛି SEM, ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀ ମହାସଂଘ। ଏ ବିଷୟଟି କହିବାର ଅର୍ଥ ହେଉଛି, ଏମାନଙ୍କୁ ସରକାର ନିଯୁକ୍ତି ଯେଉଁ ଦେଇଛନ୍ତି, ପଞ୍ଚାୟତ ତରଫରୁ ଦେଇଛନ୍ତି। ଏମାନେ ପଞ୍ଚାୟତ ତରଫରୁ ପଞ୍ଚାୟତର ସରପଞ୍ଚ ବା ପଞ୍ଚାୟତର ପିଓଙ୍କ ମାଧ୍ୟମରେ ଏମାନେ ନିଯୁକ୍ତି ପାଇଥାନ୍ତି। ଏବଂ ମୋ ପଛପଟରେ ଦେଖୁଥିବେ ଗୋଟେ ପମ୍ପ ହାଉସ୍ ଅଛି ଏବଂ ତାର ଯିଏ ପମ୍ପ ଡ୍ରାଇଭର ହୁଅନ୍ତୁ ବା ଆପଣଙ୍କର ଯିଏ ନଳକୂପ ବାଗଉଛନ୍ତି କାରିଗରୀ, ସେ କାରିଗରୀ ହୁଅନ୍ତୁ, ଏମାନେ କାର୍ଯ୍ୟ କରୁଛନ୍ତି। ସରକାରଙ୍କ ତରଫରୁ ପଞ୍ଚାୟତକୁ ଦିଆଯାଉଛି 3250 ଟଙ୍କା। ପ୍ରଥମରୁ ସେମାନେ 500, 500ରୁ 1000, 1000ରୁ 1600, 1600ରୁ 1800, ଏମିତି ହେଇ ହେଇ ଆଜି 3250 ଟଙ୍କା ପାଉଛନ୍ତି। ପ୍ରକୃତରେ ଦେଖିବାକୁ ଗଲେ ସେମାନେ ହେଉଛନ୍ତି ବି ଶ୍ରମିକ। ତ ଆଜି ଯଦି ଦେଖାଯାଏ, ସେ ଶ୍ରମିକମାନଙ୍କର ଦୁର୍ଦ୍ଦଶା କେତେ ଦୂରରେ ଅଛି। ଆଜି ମୋ ପାଖରେ ଅଛି ଓଡ଼ିଶା ମହାସଂଘ ଯେଉଁ ଅଛନ୍ତି SEMର କର୍ମଚାରୀ। ସେମାନେ ଆଜିକି 400ରୁ ଉର୍ଦ୍ଧ୍ୱ ହେଲାଣି ଲୋୟର PMGରେ ବସିଛନ୍ତି ସେମାନଙ୍କ ଦାବି ନେଇକିରି। ଦୀର୍ଘ 99 ମସିହାରୁ 26 ବର୍ଷ ଧରି ଏମାନେ କାମ କରୁଛନ୍ତି। ନଳକୂପ ପ୍ରତି 15 ଟଙ୍କା ମାସିକ ପାରିଶ୍ରମିକ, 500 ଟଙ୍କା, 1000 ଟଙ୍କା, 1600 ଟଙ୍କା, 2000 ଟଙ୍କା, ବର୍ତ୍ତମାନ 3250 ଟଙ୍କା ତାଙ୍କୁ ଦିଆଯାଉଛି। ତ ପରିତାପର ବିଷୟ ହେଉଛି, ଏମାନଙ୍କୁ କୁଶଳୀ କାରିଗରର ମାନ୍ୟତା ତାଲିମ ଦେଇ ରାଜ୍ୟ ସରକାର ଦୈନିକ 108 ଟଙ୍କା 33 ପଇସା ଦେଉଛନ୍ତି। ତ କଥା ଉଠୁଛି ଯେ ଯେତେବେଳେ ରାଜ୍ୟ ସରକାର ତାଙ୍କୁ କୁଶଳୀ ଶ୍ରମିକର ମାନ୍ୟତା ଦେଇଛନ୍ତି ବା ତାଲିମ ଦେଇଛନ୍ତି, ତ କୁଶଳୀ ଶ୍ରମିକ ହିସାବରେ ତାଙ୍କର ଦରମା କ'ଣ 108 ଟଙ୍କା 33 ପଇସା କି? ଏ ବିଷୟରେ ସରକାର କେବେ ଧ୍ୟାନ ଦେବେ? ନା ଏମାନଙ୍କୁ ଯେଉଁ କୁଶଳୀ ତାଲିମ ଶ୍ରମିକର ତାଲିମ ଦିଆଯାଇଛି, ଏଇଟା କ'ଣ ମିଛ କି? ସେମାନଙ୍କ ପାଖରେ ଯେଉଁ କାଗଜ ଅଛି। ଦ୍ୱିତୀୟରେ, ଏଇସବୁ ବିଷୟକୁ ନେଇକରି ଯଦି ଦେଖାଯାଏ, ତାଙ୍କର ଯିଏ ସମ୍ପାଦକ ଅଛନ୍ତି ବୈକୁଣ୍ଠନାଥ ବାବୁ, ସେ ଆମକୁ ଗୋଟେ ଦାବିପତ୍ର ଦେଇଛନ୍ତି। ଆପଣଙ୍କୁ ଆମ ଗଣମାଧ୍ୟମ ମାଧ୍ୟମରେ ଆପଣ ଜଣାଇବାକୁ ଚାହୁଁଛୁ ଯେ ଏମାନଙ୍କୁ RWSS ଦ୍ୱାରା ବ୍ଲକ ମାଧ୍ୟମରେ କୁଶଳୀ କାରିଗରର ଦରମା ଦିଆଯାଉ। ନଳକୂପ କାରିଗର ଏବଂ ପମ୍ପ ଚାଳକମାନଙ୍କୁ ଜଳ ଜୀବନ ମିଶନ ବା ମେଗା ପ୍ରକଳ୍ପ ଯୋଜନାରେ ତାଙ୍କୁ ସାମିଲ କରାଯାଉ। RWSS ବିଭାଗୀୟ ଖାଲି ଥିବା ପଦବୀକୁ ନଳକୂପ କାରିଗର ପରିଚାଳକମାନଙ୍କୁ ନିଯୁକ୍ତି କରାଯାଉ। କାର୍ଯ୍ୟ କରୁଥିବା ସମୟରେ କୌଣସି କର୍ମଚାରୀ ଦୁର୍ଘଟଣା ଜନିତ ମୃତ୍ୟୁବରଣ କଲେ ତାଙ୍କ ପରିବାର ବର୍ଗକୁ 20 ଲକ୍ଷ ଟଙ୍କା ଅନୁକମ୍ପା ମୂଳକ ରାଶି ପ୍ରଦାନ କରାଯାଉ। ଉକ୍ତ ପରିବାର ଜଣେ ବ୍ୟକ୍ତିକୁ ସେହି ସ୍ଥାନରେ ନିଯୁକ୍ତି ମଧ୍ୟ ଦିଆଯାଉ। ତ ଗ୍ରାମ୍ୟ ସ୍ଥାନୀୟ ଅଞ୍ଚଳ RLBଙ୍କ ପାଇଁ ଦ୍ୱାଦଶ ଅର୍ଥ କମିଶନ ମଞ୍ଜୁର। ଜଳ ଯୋଗାଣ, ସ୍ୱାସ୍ଥ୍ୟ ରକ୍ଷା ଏବଂ ପରିଚାଳନା ଓଡ଼ିଶାର ପଞ୍ଚାୟତରାଜ ବିଭାଗ ଚିଠି 1 PRS ତା 2/1/2006 28 FC ଅନୁସାରେ 2006 ମସିହା ଠାରୁ ବକେୟା ଦର ତାଙ୍କର ପ୍ରଦାନ କରାଯାଉ। କାର୍ଯ୍ୟରତ ଥିବା ସମୟରେ ଦୁର୍ଘଟଣା ଜନିତ ଶାରୀରିକ ଅକର୍ମଣ୍ୟ ହେଲେ 10 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ପ୍ରଦାନ କରାଯାଉ। ଡ୍ରେସ୍ କୋଡ୍, ଦୁଇ ହଳ ସୁରକ୍ଷା ସରଞ୍ଜାମ ମଧ୍ୟ ପ୍ରଦାନ କରାଯାଉ। ପ୍ରତ୍ୟେକ ମାସର ପ୍ରଥମ ସପ୍ତାହରେ ଦରମା ମଧ୍ୟ ପ୍ରଦାନ କରାଯାଉ। ପଞ୍ଚାୟତ ଆକ୍ସନ ପ୍ଲାନ୍ ଉଚ୍ଛେଦ ହେଉ। JJM ତାଲିମ ଦ୍ୱିତୀୟ ପର୍ଯ୍ୟାୟ ଅଧିକାଂଶ ଜିଲ୍ଲାରେ ସମାପ୍ତ ହୋଇଥିବା ବେଳେ ଅନେକ ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟ ତାଲିମ ହୋଇପାରି ନାହିଁ ବା ଦିଆଯାଇ ନାହିଁ। ତାଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ତାଲିମ ଦେବାକୁ ଶୀଘ୍ର ବ୍ୟବସ୍ଥା କରାଯାଉ। ତ ଏଠି ପ୍ରଶ୍ନ ଉଠୁଛି ଯେ ତାଙ୍କର ଯେଉଁ ଅଭିଯୋଗ ରହୁଛି, ସେମାନେ ଯେଉଁ ଆଜି ପଞ୍ଚାୟତ ସ୍ତରରେ ଅଛନ୍ତି ବା ପଞ୍ଚାୟତ ତାଙ୍କୁ ନିଯୁକ୍ତି ଦେଇଛି, ସେଠି ତାଙ୍କର ସେ ନିଯୁକ୍ତି ସେଟା ସ୍ଥାୟୀ ଭାବରେ ନୁହେଁ। ଏ କଥା କହିବାର ଅର୍ଥ ହେଉଛି ଯେ ପଞ୍ଚାୟତ ଯେତେବେଳେ ଚାହିଁବ ତାଙ୍କୁ କାଢ଼ି ଦେଇପାରିବ। ଏବଂ ଏଭଳି ବି ମନମାନି ଆସିଛି, ଯୋଉଟାକି ତାଙ୍କଠାରୁ ଆପଣମାନେ ଶୁଣିପାରିବେ ଆଉ ଟିକେ ପରେ, ଯେ ପଞ୍ଚାୟତର ଯିଏ ସରପଞ୍ଚ ଅଛନ୍ତି ବା ଯେଉଁମାନେ ପ୍ରତିନିଧି ରହୁଛନ୍ତି, ଜନପ୍ରତିନିଧି, ସେମାନେ ତାଙ୍କ ହିସାବରେ ତାଙ୍କ କଥାରେ ଚାଲୁଥିବା ବ୍ୟକ୍ତିଙ୍କୁ ସେଥିରେ ମଧ୍ୟ ନିଯୁକ୍ତି ଦିଆଯାଇଛି। ଏଭଳି ବି ସଙ୍ଗୀନ ଅଭିଯୋଗ ଆସିଛି ଯେ ପଞ୍ଚାୟତରେ ଯେଉଁମାନେ କାମ କରୁଛନ୍ତି, ତାଙ୍କର ମୃତ୍ୟୁ, ଆଜି 3250 ଟଙ୍କା ପାଇଥିଲେ ମଧ୍ୟ ଆପଣଙ୍କର ତାଙ୍କର ମୃତ୍ୟୁ, ଯୋଉ ଲୋକ କାମ କରୁଥିଲେ, ମୃତ୍ୟୁ ପରେ ମଧ୍ୟ ତାଙ୍କର ଯିଏ ସ୍ତ୍ରୀ ଅଛନ୍ତି, ସେ କାମ କରୁଛନ୍ତି, ତାଙ୍କୁ 1000 ଟଙ୍କା ଲେଖା ଦିଆଯାଉଛି। ଏଭଳି ଅଭିଯୋଗ ଆପଣମାନେ ପରବର୍ତ୍ତୀ ସମୟରେ ସେମାନଙ୍କ ଠାରୁ ଶୁଣିବେ, ଯେଉଁମାନେ ଏ ଅଭିଯୋଗ କରିଛନ୍ତି। ତ ଏଠି ଆମର ମୂଳ ପ୍ରଶ୍ନ ହେଉଛି ଯେ ପ୍ରକୃତରେ ଆଜି ଏ ଶ୍ରମିକମାନେ, ଏଇମାନେ କେବଳ ନୁହନ୍ତି, ଏମାନେ ଅନେକ ପାଚିକା ଅଛନ୍ତି, ଆପଣଙ୍କର ଅଙ୍ଗନବାଡ଼ି ସହାୟିକା ଅଛନ୍ତି, ଆପଣଙ୍କର ତହସିଲର, ଆପଣଙ୍କର ଯୋଉ ପଞ୍ଚାୟତର ପିଅନ ମାନେ ଅଛନ୍ତି। ଏଇଭଳି ଅନେକ ଜାଗାରେ ଏମାନଙ୍କୁ ଶ୍ରମିକମାନଙ୍କ ଠାରୁ ମଧ୍ୟ କମ୍ ଦରମା ଦିଆଯାଉଛି। ତ ଆଜିର ଶ୍ରମିକ ଦିବସରେ ସରକାରଙ୍କ ପାଖରେ ଗୋଟେ ଅନୁରୋଧ ରହିବ ଏବଂ ଶ୍ରମିକମାନଙ୍କ ପକ୍ଷରୁ ମୁଁ ମଧ୍ୟ ସରକାରଙ୍କୁ ଅନୁରୋଧ ରଖିବି ଯେ ପ୍ରକୃତରେ ଶ୍ରମିକମାନଙ୍କୁ ତାଙ୍କ ସମ୍ମାନ ଦିଆଯାଉ ଏବଂ ପ୍ରକୃତରେ ଯଦି ସେମାନେ ଶ୍ରମିକ ବା ସରକାରୀ ଯୋଜନାରେ ସେମାନେ କାମ କରୁଛନ୍ତି, ତାଙ୍କୁ ପ୍ରକୃତରେ ଯଦି ସରକାର ସମ୍ମାନ ଦେବାକୁ ଚାହୁଁଛନ୍ତି, ତେବେ ତାଙ୍କ ଦାବି ଗୁଡ଼ିକୁ ମାନି ନିଅନ୍ତୁ।
ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀ ମହାସଂଘ ସାଧାରଣ ସମ୍ପାଦକ ବୈକୁଣ୍ଠନାଥ ସାହୁ, କଳିଙ୍ଗ ଟୁଡେ ଲାଇଭକୁ ନମସ୍କାର। 24 ବର୍ଷର ଆମ ସହିତ ବିଗତ ସରକାର 24 ବର୍ଷ ଆଉ ଲୋକଙ୍କ ସରକାର 21 ମାସ ଚାଲିଛି। ଏଠି ଲୋକଙ୍କୁ ମୌଳିକ ଅଧିକାର ଦିଆଗଲା ନାହିଁ ଏବଂ ତାଙ୍କର ରକ୍ତ ଶୋଷଣ କରାଗଲା, ଯେଉଁଟାକି ବିଜେଡି ସରକାର ପାନୀୟ ଜଳ ସହିତ କିମ୍ ଜଙ୍ଗ ତାନାଶାହ ଯେମିତି ତାଙ୍କର ରୁଖ ଆପଣେଇଥାନ୍ତି, ଓଡ଼ିଶାରେ ପାନୀୟ ଜଳ ଉପରେ ନବୀନ ପଟ୍ଟନାୟକ ସେ ଆମ ଉପରେ ବଦଲା ନେଲେ। ଅନେକ ଡିପାର୍ଟମେଣ୍ଟକୁ ଦରମା ଦେଲେ, କିନ୍ତୁ ପାନୀୟ ଜଳର କିଛି କଲେ ନାହିଁ। ସେ ତ ବିଗତ ସରକାରରେ କେବଳ ଭତ୍ତା ଦେବାରେ ବ୍ୟସ୍ତ ରହିଲେ ଆମ ଉପରେ। ତ ଚଳିତ ସରକାର, ଯୋଉଟା ଲୋକଙ୍କ ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଡବଲ ଇଞ୍ଜିନ ସରକାର, ସିଏ ଆମର ମେମୋରାଣ୍ଡମ ପଢ଼ିଲେ ଏବଂ ଦୁଃଖୀ ଥିଲେ। ଆମ ସହିତ ଘଣ୍ଟେ ଦେଢ଼ ଘଣ୍ଟା ଭଳିଆ ଆଲୋଚନା କଲେ। ସେ କହିଲେ, କେମିତି ଚଳୁଛ? ଆମେ କହିଲୁ, ବାପାର କିଛି ବିଲ ବାଡ଼ି ଆଉ ବିପିଏଲ୍ ଚାଉଳ। ସେ କହିଲେ, ବସ, ବହୁତ ଶୀଘ୍ର ତମର କୁଶଳୀ ଦରମା ହେବ, RWSS ରୁ ପାଇବେ ନଚେତ ବ୍ଲକରୁ ପାଇବେ। ମୁଁ ଏ ବ୍ୟବସ୍ଥା କରୁଛି ଆଉ ମୁଁ ମୋହନ ଚରଣ ମାଝୀ କଥା ଦେଲି, ଆପଣ ନିଶ୍ଚୟ ଦରମା ପାଇବେ। ସାର୍, ବହୁତ ଶୀଘ୍ର ଆଜି 425 ଦିନ। ଏଇ 425 ଦିନରେ ଥାର୍ଡ ଫ୍ଲୋର ଯାଇକି ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ କମିଟି ସହିତ ଆଲୋଚନା ହେଇଛି, ପଞ୍ଚାୟତରାଜ ମନ୍ତ୍ରୀ ସହିତ ଆଲୋଚନା ହେଇଛି ଏବଂ ଚିଫ ସେକ୍ରେଟାରୀ ସହିତ ମଧ୍ୟ ଆଲୋଚନା ହେଇଛି। କେବଳ କଥିତ, ଲିଖିତ ହିସାବରେ କୌଣସି ଲେଖା ଦେଲେ ନାହିଁ। ତ ଆଜ୍ଞା, ଆମର ଯେଉଁ ପମ୍ପ ଅପରେଟର ଏବଂ ନଳକୂପ ମେକାନିକ ମାନେ ଯେତେବେଳେ ବନ୍ୟା ଆସିଥାଏ ଆଜ୍ଞା, ଆଡ଼ଭାନ୍ସ ଆମେ ପାନୀୟ ଜଳ ପାଣି ଭର୍ତ୍ତି କରିଥାଉ। ଖରାରେ ନଳକୂପ ମରାମତି 100 ଫୁଟର 32 ଇଣ୍ଡିଆ ମାର୍କ ତାକୁ ଆଜ୍ଞା ସଜାଡ଼ିଥାଉ ଏବଂ ବସୁଧା ଯୋଜନାରେ 365 ଦିନ କାର୍ଯ୍ୟ କରିଥାଉ, ଯାହାକି ଛୁଟି ନାହିଁ, 8 ଘଣ୍ଟାରୁ 10 ଘଣ୍ଟା। ଆପଣ ଜାଣିଥିବେ, ଗାଁ ଗଣ୍ଡାରେ 50,000 ଲିଟର ବସୁଧା ଟାଙ୍କି ଥିଲା, ବର୍ତ୍ତମାନ ଲକ୍ଷେ 1.5 ଲକ୍ଷ ଲିଟର। ଏବଂ ତାପରେ ବି ଯେଉଁ 40-42 ଡିଗ୍ରୀ ଖରା, ଏ କାମ କରିଥାଉ। ଇଲେକ୍ସନ ସମୟରେ ବାକ୍ସ ବୁଣିଥାଉ, ଭତ୍ତା ସମୟରେ ଭତ୍ତା ବଣ୍ଟନ, ଯୋଗାଣ ସହାୟକୁ ଚାଉଳ ଦେବାରେ ସହଯୋଗ କରିଥାଉ ଏବଂ ଏମିତି ସବୁ ସମସ୍ୟାର ସମାଧାନ ଆମେ ହିଁ କରିଥାଉ। କରୋନା ସମୟରେ ପଞ୍ଚାୟତ ମାନଙ୍କରେ ଯେତେବେଳେ ଆଜ୍ଞା କରୋନା କ୍ୟାମ୍ପ ଖୋଲାଗଲା, ଏ ପମ୍ପ ଚାଳକ, ନଳକୂପ ମେକାନିକ ମାନେ ଜୀବନକୁ ବାଜି ଲଗେଇକି ଆଜ୍ଞା କାର୍ଯ୍ୟ କରିଥିଲେ। ସେତେବେଳେ ଓଡ଼ିଶା ସରକାର ଘୋଷଣା କରିଥିଲେ, ସମସ୍ତେ ଘର ଭିତରେ ରୁହ। ଆଜ୍ଞା, ଆମ ପାନୀୟ ଜଳ କର୍ମଚାରୀ ମାନେ ପାଣି ଯୋଗାଇବା ସହିତ କରୋନା ସେଣ୍ଟରରେ ଆଜ୍ଞା ଯାଇକି କାର୍ଯ୍ୟ କରିଥିଲେ। ଅନେକ କର୍ମଚାରୀ ବି ମରି ବି ଗଲେ ସାର୍। ଆଜି ତ 425 ଦିନ କଥା। 5 ଦିନ ତଳେ ଆମର ଚିଫ ସେକ୍ରେଟାରୀ ଡେଲିଗେଟ୍ କରେଇ ନେଇଥିଲେ। ଆମର 2 ତାରିଖରେ ଆମର ଗୋଟେ ବଡ଼ ଆନ୍ଦୋଳନ ଡାକରା ହେଇଥିଲା ଯେ ସରକାର ଶୋଇ ପଡ଼ିଲେ, ସରକାର ବୋଧେ ଭୁଲିଗଲେ କଥା ଦେଇକି। ଗୋଟେ ବଡ଼ ଆନ୍ଦୋଳନ ହେଲା, ଯୋଉଟାକି ପୋଲିସ ସହିତ ଧସ୍ତାଧସ୍ତି ହେଲା, ଝଗଡ଼ା ଝାଣ୍ଟି ଆଡ଼କୁ ଉଗ୍ର ରୂପ ନେଲା। 6 ଜଣ ଭାଇ ଆଜ୍ଞା ସାର୍ ସେ ଜେଲକୁ ଗଲେ ଆଉ ଅଣ୍ଡରଟେକିଂରେ ସେ ବେଲରେ ଆସିଲେ। ତ ଏଠି ସମସ୍ତ କର୍ମଚାରୀଙ୍କୁ କହିବାକୁ ଅନୁରୋଧ ମୋର ଯେ ଚିଫ ସେକ୍ରେଟାରୀ କହିଲେ ଯେ ଆପଣଙ୍କର ପାନୀୟ ଜଳର କର୍ମଚାରୀମାନଙ୍କ ଉପରେ ବହୁତ ବଡ଼ ବଦଳିବା ପାଇଁ ଯାଉଛି, ବଡ଼ ଧରଣ ହେବା ପାଇଁ ଯାଉଛି, କୁଶଳୀ ଅଣକୁଶଳୀରେ ରାଜ୍ୟ ସରକାର କରିବା ପାଇଁ ଯାଉଛନ୍ତି। ଯେଉଁ ଭାଇମାନଙ୍କୁ ସରପଞ୍ଚ 24-25 ବର୍ଷ କାର୍ଯ୍ୟରୁ କାଢ଼ି ଦେଇଛନ୍ତି, ମନମାନି ଚଲେଇଛନ୍ତି, ରାଜନୀତି କରିଛନ୍ତି, ସେମାନେ ପୁନଃ ନିଯୁକ୍ତି ପାଇବେ ଏବଂ କାର୍ଯ୍ୟ କରୁଥିବା ସମୟରେ ଯେଉଁମାନେ ସର୍ଟ ସାର୍କିଟରେ ମରିଗଲେ ତାଙ୍କୁ ଥଇଥାନ କରିବ ସରକାର, ଯଦି ଉଚିତ ପ୍ରମାଣ ମିଳେ। ତ ମୁଁ ଓଡ଼ିଶାର ସମସ୍ତ କର୍ମଚାରୀଙ୍କୁ କହିବି, ଆଉ ଲେଟ୍ ନ କରିକି ଯେଉଁମାନେ ପ୍ରତାରିତ ହେଇଛନ୍ତି, ସରପଞ୍ଚ ଦାଦାଗିରି କରିକି ବାହାର କରିଦେଇଛି, ଆପଣ ତୁରନ୍ତ ଆପଣଙ୍କର ରେଜୁଲେସନ କପି ନେଇକି ଆସିକି ମହାସଂଘ ନିକଟରେ ଦାଖଲ କରନ୍ତୁ ଏବଂ ନିଜ ଚାକିରି କେମିତି ଫେରି ପାଇବେ ସେଟା ସଂଘ ଜିମ୍ମେଦାରୀ ନେବ।
ଦ୍ରୌପଦୀ ଜେନା, ଏସିଏମ୍, ବାଲିପାଟଣା ବ୍ଲକର, ଖୋର୍ଦ୍ଧା ଜିଲ୍ଲାର। ଅଭିଯୋଗ ଆଜ୍ଞା, ମୋର 2018 ମସିହାରୁ ଦରମା ଦଉନାହାନ୍ତି ସରପଞ୍ଚ, କାମରେ ଜଏନ୍ କରାଉନାହାନ୍ତି। ମୁଁ ଫିଲ୍ଡ ବି ମନକୁ ବୁଲୁଛି, ଦରମା ଦଉନାହାନ୍ତି। ମୋର ସିଗ୍ନେଚର କରିକି ଆଣୁଛି। ତାଙ୍କର କଣ ଅସୁବିଧା ହେଲା? ମଝିରେ ଦରମା କଲେ, 10 ମାସ ମୋର ଦରମା ଥିଲା, ଦରମା କଲେ। ଦରମା କରି କହିଲେ, ମୋର ସାଥୀ ବୁଲେଇ ସାହୁ କହିଲେ ତାଙ୍କ ଆକାଉଣ୍ଟକୁ ଦରମା ପଳେଇଛି। ଯଦି ପଳେଇଛି ମୁଁ ଶୁଣିଲି, ମତେ କହିଲେ ଦେଇଦେବୁ, ମୁଁ ଦେଇଦେବି। ମୁଁ କହିଲି ପଞ୍ଚାୟତ ମିଟିଂ କରନ୍ତୁ, ଯେତିକି ମୋର ଦରମା ହେଇଥିବ ମୁଁ ନେବି, ତାଙ୍କୁ ଦେଇଦେବି ତାଙ୍କ ପଇସା। ସେ ଆଉ ଶୁଣିଲେନି। ନ ଶୁଣିକି ମତେ ହଇରାଣ। ତାପରେ ଗଲି ବ୍ଲକକୁ ଗଲି, ସମସ୍ତିଙ୍କି ଦେଲି, ଦରଖାସ୍ତ ଲେଖିକି ଦେଲି, କେହି ବି ଶୁଣୁନାହାନ୍ତି, ରିସିଭ ବି କରୁନାହାନ୍ତି ଆଜ୍ଞା। 2003 ମସିହାରୁ କାମ କରୁଥିଲି, ତାପରେ ବି ମୁଁ କାମ କରିଛି। ସରପଞ୍ଚ ଦରମା ନଦେଲେ ବି ମନକୁ କାମ କରିଛି।
ମୋର ପ୍ରମାଣ ବି ଅଛି, ଖାତା ବି ଅଛି। ହେଇଗଲାଣି 10 ବର୍ଷ ହେଇଗଲାଣି ଆଜ୍ଞା। ଅଭିଯୋଗ ଆଜ୍ଞା, ମୋର ଦରମା ଦିଅନ୍ତୁ, 2008ରୁ ଦରମା ଦିଅନ୍ତୁ, ମତେ ଜଏନ୍ କରାନ୍ତୁ, ପମ୍ପ ହାଉସ୍ ଦିଅନ୍ତୁ। ଆଉ ମୁଁ ବି ଆଜ୍ଞା ସେଇ କେହି ନ ଶୁଣିବା ହେତୁ ମୁଁ କୋର୍ଟରେ କେସ୍ କରିଥିଲି। କେସ୍ କରିବା ହେତୁ ସେମାନେ କହିଲେ, କେସ୍ କାହିଁ କଲେ, ଆମେ ଶୁଣିବୁନି କି ଦବୁନି, କେସ୍ ୱିଡ୍ର କଲେ ଆମେ ଦବୁ। ମୁଁ କହିଲି, ଯଦି କେସ୍ ୱିଡ୍ର କରିବି, ଆପଣ ମୋର ଦରମା ଦିଅନ୍ତୁ, କାମରେ ଜଏନ୍ କରାନ୍ତୁ, ମୁଁ ୱିଡ୍ର କରିଦେବି। ତଥାପି ସେ ଶୁଣୁନାହାନ୍ତି। ବିଡିଓକୁ ଜଣେ ପୂର୍ବରୁ ଯୋଉ ବିଡିଓ ଥିଲେ, ସମସ୍ତଙ୍କୁ କହିଛି, ସେ କିଛି ସବୁ ନେଇଛନ୍ତି, ଦରଖାସ୍ତ ବି ନେଇଛନ୍ତି, କହିଛନ୍ତି ଏମାନେ ଯଦି କେହି କରିନାହାନ୍ତି। ଆଜ୍ଞା, ମୁଁ କଣ କରିପାରିବି? ମୋର 2008 ମସିହାରୁ ଦରମା ଦିଅନ୍ତୁ, ପମ୍ପ ହାଉସ୍ ଦିଅନ୍ତୁ, କାମରେ ଜଏନ୍ କରାନ୍ତୁ, ଆଉ ଗଲେ ମୁଁ କେସ୍ ୱିଡ୍ର କରିଦେବି।
ଆଳିରୁ ସୁଭାଶିଷ ଷଡ଼ଙ୍ଗୀ, କଳିଙ୍ଗ ଟୁଡେ ଲାଇଭ୍।